On stage Mister Bulu Kumar. ଜମାଇକି ଜୋରଦାର। Thank you. ଓ ଭାଇ, ଆମେ ତ ବୁଲୁ ଭାଇକୁ ଡାକିଥିଲୁ, ତମେ କିଏ ପଳେଇଲ କିଛି ବୁଝିବ ନାହିଁ।
ପୁଷ୍ପରାଜ कभी झुकेगा नहीं साला। पुष्पा नाम सुनकर फ्लावर समझा क्या? फायर हूं मैं, फायर। पुष्पा राज कभी नएगा नहीं।
ଆଜ୍ଞା, ଲାଷ୍ଟଟା କଣ କହିଲେ?
ନଏଗା नहीं, ନଏଗା नहीं।
ସେଟା ଓଡ଼ିଆ ନା ହିନ୍ଦୀ କଣ ବୁଝି ହେଲାନି।
ଏଟା ମିଶା ଅଛି ଆଉ।
ଓହୋ, ମିଶା ଅଛି ନା।
ଏ ବାବା।
ଆଚ୍ଛା, ସେସବୁ ଠିକ ଅଛି, ପୁଷ୍ପାରାଜ ଗେଟଅପ୍ରେ ଆସିଲେ, କିନ୍ତୁ ଏଇଟା କଣ?
ଚନ୍ଦନ କାଠ ନେଲାକୁ ପୁଲିସ ଧରୁଛି, ସରପଞ୍ଚ ଧରୁଛି, ତେଣୁ ମୁଁ ଏଇଟା ବାଁସ ମୂଳି ନେଇ ପଳେଇ। ବାଁସ ନେଲେ କେହି ଧରିବେନି, ସେଇଥିପାଇଁ ବାଁସଟା ନେଇକି ପଳେଇ ଆଇଛି।
ନା,
ୟା କୁଞ୍ଚିଆ ବାଳ ଯେତେ ହିଟ୍ ଗୀତ ନିଶା କ'ଣ ଦରକାର, ଫକ୍ ଫକ୍ ପାୱାର ଟିଲର ଯେଟା କହିବ ସେଟା ଅଛି।
ନା ନା, ସେ
ବଢ଼ିଆ ସାଉଣ୍ଡ, ସଞ୍ଜୟ ଭୋଳ ସାଉଣ୍ଡ, ମାନେ ଯେ ତାଙ୍କ ଡାଇଲଗ ମୁଁ ମାରିମି।
ମାନେ ତମେ ଟେକି ଦଉଛ ତାଙ୍କୁ, ଦେଲେ ସେ ତମ କଥା ବୁଝିବେ, ଏଇଆ ତ?
ଅଧିକା କଥା ତ ଲୋକ ଦେଖୁଛନ୍ତି, ପରେ କହିନେ ହବନି। ସୁଟିଂ ହଉଛି ନା, ଆମର ବୋଉ ଦେଖୁଥିବ ଦୁନିଆ କଥା।
ହଉ, ଠିକ ଅଛି, ଠିକ ଅଛି, ମଜା କରିବା, ମସ୍ତି ତ କରିବା, ସବୁ ଠିକ ଅଛି। ଆଚ୍ଛା, ବୁଲୁ ଭାଇଙ୍କୁ ସବୁ ଜାଗାରେ ପ୍ରାୟ କିଛି ଲୋକ ଦେଖିଛନ୍ତି, ଆଉ ଯୋଉମାନେ ଦେଖିନାହାନ୍ତି ଆଜି ଏଇଠି ଦେଖିବା, ଟିକେ ମଜା କରିବା, ମସ୍ତି ବି କରିବା। ବୁଲୁ ଭାଇ, ଆପଣ ଖାଲି କମେଡି କରନ୍ତିନି, ତା ସହିତ କିଛି ଗୀତ ବି ଗାଆନ୍ତି ମୁଁ ଶୁଣିଛି, କିନ୍ତୁ ଏମିତି କଣ ଗୀତ ଗାଇଲେ ଗୋଟେ ଜାଗାରେ ସେଠି ମା ମାନେ ଉଠି ପଳେଇଲେ, କଣ ଗୀତ ଗାଇଲେ?
ସେ କଥା କ'ଣ କି, ଅଲଗା ଗାଁରେ ନୁହେଁ, ଆମ ଗାଁରେ ପ୍ରୋଗ୍ରାମ ହେଉଥିଲା। କହିଲା ବୁଲୁ ତୁ ଆଜି ଗୋଟେ ଭଜନ ଗାଇବୁ। ମୁଁ କହିଲି ଠିକ୍ ଅଛି ଗାଇବି। ଫାଷ୍ଟ ଜଣେ ଭଜନ ଗାଇଦେଲା, ମୁଁ କହିଲି ଇଏ ତ ଭଜନ ଗାଇଲା, ମୁଁ ଆଉ କାହିଁକି ଭଜନ ଗାଇବି, ଗୋଟେ ଆଧୁନିକ ଗୀତ ଗାଇଦେବି। ଏମିତି ଗୀତ ଗାଇଲି ସବୁ ସ୍ତ୍ରୀ ଲୋକ ଉଠି ପଡ଼ିଗଲେ, କିନ୍ତୁ ଏଠି ଉଠିକି ଯିବେନି।
କଣ ଗାଇଲ ସେଇଟା?
ଛାତିଟା ରଗୁଡ଼ି ଦେଲା ରେ।
ଏଇଟା କଣ ଭଜନ?
ମୁଁ ଭୁଲ ଗାଇ ଦେଇଛି। ସରପଞ୍ଚ କହିଲା ତୋ ଗାଁର କିଏ ଗୀତ ଗାଇଥିଲୁ? ଶଳା ତତେ ଭଜନ କୁହାହେଲା, ତୁ ଯାଉଛୁ ଛାତିଟା ରଗୁଡ଼ି ଦେଲାରେ ଗାଉଛୁ। ସବୁ ସ୍ତ୍ରୀ ଲୋକ ଉଠିକି ପଳେଇଲେ। ତା ପରଦିନ ମୋତେ କହିଲେ ଏଡ଼େ ବଡ଼ ଆୟୋଜନ ହେଉଛି, ତୁମେ ସବୁବେଳେ ସମସ୍ତ ଗୀତ ଗାଉଛ, ମା ଗୀତ ଗାଇପାରିବ? ମୁଁ ଥରେ ଗାଇଦେଲି, ତିନି ଜଣ ମା ସେନ୍ସଲେସ୍ ହେଇଗଲେ। ଏଠି କେହି ହେବେନି ଅବଶ୍ୟ, ମୁଁ ଗାଉଛି ଦିଅ। ନଡ଼ିଆରେ ଲାଗିଥାଉ ନାଳି ମୋ ଧରମଶାଳୀ।
ରୁହ ରୁହ ରୁହ, ଏଇଟା କଣ?
ଏ ଭୁଲ ହେଇଗଲା, ଭୁଲ ହେଇଗଲା।
କଣ ଏଇଟା କଣ? ଏଇଟା ଭଜନ ନା?
ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଗରୁ ମା ଗୀତ ଗାଇକି ପୁଅ ଝିଅମାନଙ୍କୁ ଶୋଇ ଦଉଥିଲେ, ଧରେ ବାଇଆ ଧ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ଏବେ ତ ମା ଗୀତ ଗାଉନାହାନ୍ତି, ବା ଗାଉଛନ୍ତି। କ'ଣ ଗାଉଛନ୍ତି ଟିକେ ଦେଖ। ଧରେ ବାଇଆ ଧ, ତୋ ମା ଯାଇଛି ଅଙ୍ଗନ ବାଡ଼ିକି, ତୁ ବୁତଲ ଚୁଚୁମି ସ। ମା ଡ୍ୟୁଟି ଗଲା ପରେ ବାପାର କାମ କ'ଣ? ବୋତଲ ଠେକିବା ନା କ'ଣ? ଏ ମଦନ, ଆରେ ବାପ ପ୍ରଶ୍ନ ପଚାର, ଲେଟ୍ କରନି, ଟୋକା ଖାଲି ବାଡ଼ ବାନ୍ଧା ହେଇଛି ବୋଲି ଅଛନ୍ତି।
ତାହେଲେ ତମ ପେମେଣ୍ଟରୁ କିଛି ମତେ ଆଜି ମିଳିବ ମତେ ଲାଗୁଛି।
କେନେ ବା କୁହ ଶୀଘ୍ର।
ହଁ, କହିବି ତ?
ହଁ।
ହଁ, ଠିକ ଅଛି। ଆଚ୍ଛା ବୁଲୁ,
ତମେ କାଡ଼େ ପଳେଇଛ ନା? ମୋର ଭିଲାନ ଫିଲାନ ଦୁନିଆ କାମ ଅଛି, ତୁମେ ପଳେଇଯିବ। କାଟିକି ଆଛୁଆ ରୁହ ସେଠି।
ସେମାନଙ୍କର ବି ପେମେଣ୍ଟ କଟାଯିବ। ଆଚ୍ଛା, ମୁଁ କହୁଥିଲି ମାଲିକକୁ କହିବି, ସେ ସେମାନଙ୍କର ପେମେଣ୍ଟ କଟାଯିବ। ଆଉ ବହୁତ ସାରା ନାଟକ ବି ଦେଇଛନ୍ତି, ସେ ନାଟକ କଣ କଣ ଦେଇଛନ୍ତି ଟିକେ?
ଆଗରୁ ତ ଆପଣମାନେ ସବୁ ନୂଆ ନାଟକ ପୁରୁଣା ନାଟକ ମୋର ଶୁଣି ସାରିଛନ୍ତି। କରୋନା ବେଳେ ତ ଯାତ୍ରା ହେଲାନି, ବହୁତ ଦୁଃଖରେ ପରିବା ଫରିବା ବିକିଲେ, କିଏ କେତେ କ'ଣ କଷ୍ଟରେ ରହିଲା। ମାତ୍ର ତିନିଟା ନାଟକ ଲେଖିଛି। ଗୋଟେ ବାଘା ଯତୀନକି ଦେଇଛି, କରୋନା କରୁଛି ଚଉଠି ରାତି, ଏଇଟା ବହୁତ ହିଟ୍ ହେଇଛି ନାଟକ। ଶିବାନୀ ଗଣନାଟ୍ୟରେ ନୂଆ ନାଟକ ଦେଇଛି, ଆସଲ ମାଇପେ ରାଣ୍ଡ ହବା। ଆପଣ ବିଶ୍ୱ ଦରବାରରେ ଦେଇଛି ମୁଁ ନୂଆ ନାଟକ, ନାଟକ ନାଁ ହେଉଛି ତୁ ମୋ କନିଆ ମୁଁ ତ ବର, ଚାଲ ଖେଳିବା ଝାଉଁ ବଣର। ଏଇଟା ବହୁତ ହାଇଲାଇଟ୍ ନାଟକ। ଆଉ ବେଶୀ ଦେଖିନି, ଆଉ ତ ପୁରୁଣା ନାଟକ ତ ମୋର ସବୁ ଦେଖିଥିବେ।
ଟେକେ ମସିରି ଖାଉ ମଶା, ପେଣ୍ଠିର ଫେସନ ଦେଖି ବୁଦାର ଆତ୍ମହତ୍ୟା, ଷଣ୍ଡ ଶୋଇବା ଘରେ ତାଲା ପଡ଼ିଛି, ଟେକେ ମସିରି ଖାଉ ମଶା, ଏମିତିକି ଆରମ୍ଭ କରିକି ମୋର ବହୁତ ନାଟକ, ବ୍ଲାଉଜ କାନ୍ଦୁଛି ବୁତାମ ପାଇଁ, ଚଢ଼ି ଭାସିଗଲା ବନ୍ୟା ପାଣିରେ, ବହୁତ ବହୁତ ନାଟକ ସେଗୁଡ଼ାକ ସବୁ ହିଟ୍ ହେଇଥିଲା। ତ ଏବେ ଗୋଟେ ଝିଅକୁ ମୁଁ ମଞ୍ଚକୁ ଡାକିବି। ସେ ଝିଅଟା ଟିକେ ଭଲ ଝିଅଟା ପଠେଇବ ତ ଶଙ୍କରାଇ, ସେ ବାଙ୍ଗିରିଟାକୁ ପଠେଇବ ତ। ବଢ଼ିଆ।
କାହାକୁ?
ସେଇ ବାଙ୍ଗିରି ଏଇ।
ବାଙ୍ଗିରି।
ତୁ ବାଙ୍ଗିରି ମତେ ମୂଲ ଠୁଣୁକା ବାବା ସେଇ ମାଳ।
ଆସୁ ଆସୁ ଝିଅ ଖୋଜିଲ ନା?
ଏ ଝିଅ ନରନି ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେନି।
ଆଚ୍ଛା, ମୁଁ ଚାହିଁବି ସାଙ୍ଗେ ସୁର ମିଲନ ପରିବାର ଜଣେ ଡାନ୍ସର ଟିକେ ଷ୍ଟେଜକୁ।
ଏ ଯିଏ ରେକର୍ଡ଼ିଂ ଦଉଥିବ। ଇସ୍ ମିସ୍ କ'ଣ ହଉଛି, ଏଠିକି ପଳେଇ ଆସ। IPL ଖେଳ, ଏଟା କ୍ରିକେଟ ଖେଳ ଏଇଠି ହବ ପରା। ତ ନାଟକଟା ହେଉଛି ତୁ ମୋ କନିଆ ମୁଁ ତୋ ବର, ଚାଲ ଖେଳିବା ଝାଉଁ ବଣର। ଟାଇଟେଲ ସଙ୍ଗ ସହ ମୁଁ ଆଜି ଲେଖିଛି ଏ ନାଟକ ପୁରା। ଆପଣଙ୍କ ପ୍ୟାଣ୍ଡେଲରେ ଭଲ ଲାଗିଲେ ତାଳି ଦେବେ।